ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୁଷ୍ମନ୍ତଙ୍କ ନିକଟକୁ। ଦୁଷ୍ମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଆଜି ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ କଣ କଣ ରହିଛି ନଡ୍ଡାଙ୍କର ଏବଂ ତା ସହିତ ବିଜେପିର କାର୍ଯ୍ୟକ୍ରମ କଣ ରହିଛି?
ଦେଖନ୍ତୁ ବଦିତା, ଆମେ ଯଦି କହିବା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପୁରୀରୁ ବର୍ତ୍ତମାନ ତିହିଡ଼ି ବାହାରି ଯାଇଛନ୍ତି, ଯେଉଁଠିକି ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କର ପରିବାର ଲୋକଙ୍କୁ ଭେଟିବେ, ଶ୍ରଦ୍ଧାଞ୍ଜଳି ଜଣାଇବେ ଏବଂ ସେଠି କିଛି କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ଆଜି ମୁଖ୍ୟତଃ ସଂଯୁକ୍ତ ମୋର୍ଚ୍ଚା ଯେଉଁ ଜନତା ମଇଦାନରେ ବୈଠକ ରହିଛି, ସାତଟି ଯେଉଁ ମୋର୍ଚ୍ଚା ରହିଛି, ସେଇ ସାତଟି ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟିର ସାତଟି ଯେଉଁ ମୋର୍ଚ୍ଚା ରହିଛି, ସେଇ ମୋର୍ଚ୍ଚାର ଜିଲ୍ଲା କମିଟିର ସଦସ୍ୟଙ୍କ ସହିତ ଆଲୋଚନା କରିବେ। ମୁଖ୍ୟତଃ ରହିଛି ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ତା ସହିତ ରହିଛି ମାଇନରିଟି ସେଲ୍ ମୁଖ୍ୟତଃ ଏବଂ ଓବିସି ମୋର୍ଚ୍ଚା। ସାତଟି ମୋର୍ଚ୍ଚାର ପଦାଧିକାରୀଙ୍କ ସହିତ ଆଲୋଚନା କରିବେ, ଫୋକସ୍ କରିଛନ୍ତି। ଆପଣ ଦେଖିଥିବେ ଗତକାଲି ଯେଭଳି ଭାବରେ ତ୍ରିଦେବକୁ ପଞ୍ଚାୟତ ସ୍ତରର ତିନି ନେତା ତ୍ରିଦେବକୁ ଯେଭଳି ଭାବରେ ଗୁରୁମନ୍ତ୍ର ଦେଇଥିଲେ, ପଞ୍ଚାୟତ ପ୍ରଭାରୀ, ପଞ୍ଚାୟତ ପ୍ରମୁଖ ଏବଂ ପଞ୍ଚାୟତ ସହପ୍ରମୁଖଙ୍କୁ ଯେଉଁ ଗୁରୁମନ୍ତ୍ର ଦେଇଥିଲେ ଏବଂ ଗୋଟେ କ୍ଲିଅର ମେସେଜ ଦେଇଦେଇଥିଲେ ଯେ 2024ରେ ଭାରତୀୟ ଜନତା ପାର୍ଟି ଯେଉଁ 120 ମିଶନ ରଖିଥିଲା, ସେଇ 120 ମିଶନକୁ କିଭଳି ଭାବରେ ପୁରା କରିବ ଏବଂ ଯେଉଁ ଓଡ଼ିଶା ଦଖଲର ଯେଉଁ ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ ଆଉଟ୍ କରିଛି, ସେ ପ୍ଲାନ୍ ଆଉଟ୍କୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରିବ ଏବଂ ଓଡ଼ିଶା ଦଖଲ କିଭଳି ଭାବରେ 2024 ନିର୍ବାଚନରେ କରିବ, ସେଥିପାଇଁ କାଲି ତ୍ରିଦେବକୁ ପଞ୍ଚାୟତ ସ୍ତରର ନେତାମାନଙ୍କୁ ସିଏ ଗୁରୁମନ୍ତ୍ର ଦେଇଥିଲେ। ଆଜି ମୋର୍ଚ୍ଚା ଯେଉଁ ସଂଯୁକ୍ତ ମୋର୍ଚ୍ଚା ରହିଛି, ସାତଟି ମୋର୍ଚ୍ଚା ରହିଛି, ତାଙ୍କର କର୍ମୀମାନଙ୍କୁ ଦେବେ। ମୁଖ୍ୟତଃ ଆପଣ ଦେଖିପାରୁଥିବେ ଭାରତୀୟ ଜନତା ପାର୍ଟିର ସବୁ ସମୟରେ ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତି ଭୋଟ ବ୍ୟାଙ୍କ ଉପରେ ଫୋକସ୍ ଥାଏ ଏବଂ ଯୁବ ମୋର୍ଚ୍ଚା ମଧ୍ୟ ତାର ଗୋଟେ ବ୍ଲୁପ୍ରିଣ୍ଟକୁ କିଭଳି ଭାବରେ ଯେଉଁ କେନ୍ଦ୍ରୀୟ ନେତା ରହିଛନ୍ତି, ରାଜ୍ୟର ତୁଙ୍ଗ ନେତାମାନେ ରହିଛନ୍ତି, ସେଇ ଯେଉଁ ତାଙ୍କର ଯେଉଁ ପ୍ଲାନ୍ ଥାଏ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯୁବ ମୋର୍ଚ୍ଚା ସବୁବେଳେ ଟ୍ରମ୍ପ କାର୍ଡ ସାଜିଥାଏ। କିନ୍ତୁ 2000
ଦୁଷ୍ମନ୍ତ, ତା ସହ ବିଜେଡିର ଯେଉଁ ପ୍ରମୁଖ ଅସ୍ତ୍ର ରହିଛି ମହିଳା ଭୋଟ, ତାକୁ ମଧ୍ୟ ଭାଙ୍ଗି କେମିତି ହେବ ତା ବି ଗୋଟେ ରଣନୀତି ରହିବ ଏଥର ଜେପି ନଡ୍ଡାଙ୍କର ଏବଂ ବିଜେପି ନେତୃତ୍ୱ ମାନଙ୍କର।
ଆମେ ମୁଖ୍ୟତଃ ଦେଖେଇଥିଲୁ, ପୂର୍ବରୁ ମଧ୍ୟ ଦେଖେଇଛୁ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ କାଉଣ୍ଟର କରିବା ପାଇଁ ମହିଳା ଭୋଟକୁ କିଭଳି ହାତେଇ ହେବ ସେଥିପାଇଁ ପୁରା ଫୋକସ୍ ପଏଣ୍ଟ କରିଛି। ଆପଣ ଦେଖିଥିବେ ଗୋଟେ ଷ୍ଟ୍ରାଟେଜିକାଲି ପ୍ଲାନ୍ ହେଇଛି ମହିଳା ମୋର୍ଚ୍ଚାର ଡି ପୁରନ୍ଦେଶ୍ୱରୀଙ୍କ ନେତୃତ୍ୱରେ, ଯିଏ ରାଜ୍ୟ ସଭାନେତ୍ରୀ ଅଛନ୍ତି, ସେମାନେ ଗୋଟେ ପ୍ଲାନ୍ ଆଉଟ୍ ଦେଇଥିଲେ ଏବଂ ତାକୁ ବଂଶଲଙ୍କ ମାଧ୍ୟମରେ ନଡ୍ଡାଙ୍କ ପାଖରେ ପହଞ୍ଚା ଯାଇଥିଲା। ସେଇ ପ୍ଲାନ୍କୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ। ଆପଣ ଦେଖିଥିବେ ବିଜୁ ଜନତା ଦଳ ସବୁ ସମୟରେ ମହିଳା ଭୋଟକୁ ଅସ୍ତ୍ର କରିଛି ଏବଂ 2024 ନିର୍ବାଚନରେ ମହିଳା ଭୋଟ ଏକ ଟ୍ରମ୍ପ କାର୍ଡ ସାଜିବ, ସେଥିପାଇଁ ଏବେଠୁ ପ୍ଲାନ୍ ଆଉଟ୍ କଲାନି କିଭଳି ଭାବରେ ଯେଉଁ ବିଜୁ ଜନତା ଦଳର ମହିଳା ଭୋଟ ବ୍ୟାଙ୍କ ରହିଛି ତାକୁ କିଭଳି ଭାଙ୍ଗି ଭାରତୀୟ ଜନତା ପାର୍ଟି ସପକ୍ଷରେ ସେ ମହିଳା ଭୋଟ ଆସିବେ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ରଣନୀତି ପ୍ରସ୍ତୁତ କରାଯାଇଛି। ଏବଂ ଯେଉଁ କଥା କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ 13ଟି ଯୋଜନା କରିଛନ୍ତି, ସେଇ ଯୋଜନାର କିଭଳି ଭାବରେ ସଫଳ ରୂପରେଖ, ସେଇ ଯୋଜନାକୁ କିଭଳି ଭାବରେ ଗ୍ରାଉଣ୍ଡରେ ବୁଥ ସ୍ତରରେ ପ୍ରତି ଘରେ, ପ୍ରତି ପଞ୍ଚାୟତର ପ୍ରତି ବୁଥରେ, ପ୍ରତି ମହିଳାଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ସେଥିପାଇଁ ସ୍ୱତନ୍ତ୍ର ଟିମ୍ କରାଯାଇଛି। ଆପଣ ଦେଖିଥିବେ ବିଜୁ ଜନତା ଦଳ ଗୋଟେ ମହିଳା ମୋର୍ଚ୍ଚାର ବୁଥ ୱାରି 10 ଜଣିଆ ଟିମ୍ କରିଛି, ତାକୁ କାଉଣ୍ଟର କରିବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଯେଉଁ ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ମଧ୍ୟ ପ୍ଲାନ୍ ଆଉଟ୍ କରିଛି। ଆଜି ଜେପି ନଡ୍ଡା ମହିଳା ମୋର୍ଚ୍ଚାର ଅଧିକାରୀଙ୍କ ସହ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବେ କିଭଳି ଭାବରେ ଟିମ୍ ହେବ। ଆପଣ ଦେଖନ୍ତୁ, ଯଦି ପ୍ଲାନ୍କୁ ଦେଖିବା, ଏଇ ଯେଉଁ ସାତଟି ମୋର୍ଚ୍ଚା ରହିଛି, ସେଇ ସାତଟି ମୋର୍ଚ୍ଚାକୁ ପ୍ଲାନ୍ ଦେବେ ସ୍ୱତନ୍ତ୍ର ଭାବରେ, ତ୍ରିଦେବକୁ ଦେଲେ, ଯେଉଁ ତୁଙ୍ଗ ନେତାମାନେ ରହିଛନ୍ତି ତାଙ୍କୁ ମଧ୍ୟ ଦେଲେ। ମୋଟାମୋଟି ଭାବରେ କହିପାରିବା 2024 ନିର୍ବାଚନ ପାଇଁ ଯେଉଁମାନେ ଟ୍ରମ୍ପ କାର୍ଡ ସାଜିବେ, ଯେଉଁ
ନିହାତି 2024 ନିର୍ବାଚନ ପାଇଁ ବର୍ତ୍ତମାନ ବିଭିନ୍ନ ଦିଗକୁ ଫୋକସ୍ କରାଯାଉଛି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଫୋକସ୍ କରୁଛନ୍ତି ଏବଂ ତା ସହିତ କେମିତି ନିର୍ବାଚନରେ ଅଧିକରୁ ଅଧିକ ଭୋଟ ସେୟାର ଆସିବ ତାକୁ ମଧ୍ୟ ବିଶେଷ ଭାବରେ ଫୋକସରେ ରଖାଯାଇଛି। ଧନ୍ୟବାଦ ଦୁଷ୍ମନ୍ତ, ସବିଶେଷ।